କାମାକ୍ଷାନଗର ବ୍ଲକ କଂଗେଇଲ ଜନତା ଉ.ପ୍ରା. ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭାପତି ସୌଦାମିନୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ପରିଡ଼ା ମୁଖ୍ୟବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ସିଆରସିସି ବିଚିତ୍ରାନନ୍ଦ ଖଟୁଆ, ସମାଜସେବୀ ରୁଦ୍ରନାରାୟଣ ବେହେରା ଯୋଗଦେଇ ପାଠପଢ଼ା ସହିତ ଖେଳର ଆବଶ୍ୟକତା ରହିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁମତି ଭୂୟାଁ, ସୁନିଆମାରୁ ହାଇସ୍କୁଲ ପ୍ରଧାନ ଶିକ୍ଷକ ରବିନାରାୟଣ ସାମଲ, ପୂର୍ବତନ ସିଆରସିସି ପଦ୍ମଲୋଚନ ଲେଙ୍କା, ନିର୍ମଳ ଚନ୍ଦ୍ର ନାୟକ, କଞ୍ଛିଆ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ମହାନ୍ତି, କଂଗେଇଲ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ବରାଳ, ଆଦିକନ୍ଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ ଚାମ୍ପିଅନ ହୋଇଥିବା ଛାତ୍ରୀ ଓ ଛାତ୍ରମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପ୍ରଧାନ ଶିକ୍ଷକ ତରୁଣ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ସନୋଜ କୁମାର ଭୂତିଆ କାର୍ଯ୍ୟକ୍ରମ ସଂଯୋଜନା କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ବାଙ୍କୁଆଳ ଉ.ପ୍ରା. ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ କେଦାରନାଥ ମିଶ୍ର ଓ ଅନିରୁଦ୍ଧ ପାଣିଗ୍ରାହୀ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଲିଲି ବେହେରାଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଭଗବାନଙ୍କର ସୃଷ୍ଟିରେ ଗୋଟିଏ ପିଲା ଆସିଛି ମାନେ ପୃଥିବୀକୁ ଯେକୌଣସି କଳାରୁ ଗୋଟେ ନିଶ୍ଚିତ ସେ ଧରିକି ଆସିଛି। ତେଣୁ ଆମମାନଙ୍କର କାମ ହେଲା ଶିକ୍ଷକମାନଙ୍କର ତାକୁ ଟିକେ ଆଇଡେଣ୍ଟିଫାଏ କରିବା। ଅଭିଭାବକଙ୍କ କାମ ହେଲା ସେଇ କଳାଟାକୁ ବା ସେଇ ଯେଉଁ ଗୁଣବତ୍ତାଟିକୁ କେମିତି କି ଆଗକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବା। ଏବଂ କେବଳ ଯେ ଜଣେ କେବଳ ପାଠ ପଢ଼ିଲେ ନାଁ ରଖିବ ବା ନିଜର ଜୀବିକା ଅର୍ଜନ କରିବ ବା ସଂସାରରେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ, ସେମିତି କିଛି ମାନେ ନାହିଁ। ୟା ବାଦ ଗୋଟେ ମଣିଷ ହିସାବରେ ମଧ୍ୟ, ଯାହା ରୁଦ୍ରବାବୁ କହୁଥିଲେ, ସମସ୍ତଙ୍କର ଦୈନନ୍ଦିନ ଜୀବନରେ କିଛି ନା କିଛି ଖେଳ ପ୍ରତି ରୁଚି ରହିବା ଦରକାର।
ମୁଁ ପ୍ରଥମେ ଥିଲି ଏଠି ହେଡମାଷ୍ଟର। ଯେତେବେଳେ ସ୍କୁଲ ପଡ଼ିଗଲା, 2 ମାସ କାଳ ଆଜ୍ଞା ରହିଲି ସୌରିକ କରବଳରେ କାଠ ଆଣି ଏଠି ସ୍କୁଲ ତିଆରି ହେଲା। କିନ୍ତୁ ମୋତେ ଆଜି ଏତେ ଭଲ ଲାଗୁଛି ଯେ ସେତେବେଳେ ବ୍ରହ୍ମାନନ୍ଦ ଥାନ୍ତି ଫରେଷ୍ଟ ମିନିଷ୍ଟର, ଦୁଇ ତିନି ଟ୍ରିପ୍ କାଠ ସିଏ ଅର୍ଡର କଲେ, ମୁଁ ଧରିକି ସୌର୍ୟ କୋଳରେ ଆସିକି ଏଠି ତିଆରି ହେଲା। ମୁଁ ଆଜି ଧନ୍ୟବାଦ ଦଉଛି ମୋଠୁ ଜନ୍ମ ହେଇଥିବା ମୋର ଝିଅ ଭଳିଆ ସୌଦାମିନୀ ଦେବୀ କି ସେ ଯାହା କରୁଛି ମୁଁ ଏମିତି କଳ୍ପନା କରିପାରିବିନି। ଫୋନ କରି ମନ୍ତ୍ରୀଙ୍କୁ ବସେଇ ଦଉନାହିଁ, ଅଫିସରଙ୍କୁ ବସେଇ ଦଉନାହିଁ, ବିଡିଓଙ୍କୁ ବସେଇ ଦଉନାହିଁ, ଇଲେକ୍ଟ୍ରିକ ଅଫିସରଙ୍କୁ ବସେଇ ଦଉନାହିଁ ଏବଂ ଓଭରସରଙ୍କୁ ବସେଇ ଦଉନାହିଁ, ଆମ ସାରଙ୍କୁ ମଧ୍ୟ ବସେଇ ଦଉନି ଅଫିସରେ ଠିକ୍। ଆଜି ଯେଉଁଭଳି ଭାବରେ ଜଣେ ଝିଅ ପିଲା ସଭାପତି ହେଇ କାମ କରିଛି, ମୁଁ ଏମିତି ମୋ ଅମଳରୁ 1970 ମସିହାରୁ ଏପର୍ଯ୍ୟନ୍ତ ଯେତେ ପୁଅ ସଭାପତି ହେଇଛନ୍ତି, କାହା ଦ୍ୱାରା ମୁଁ ଏମିତି କାମ ଦେଖିନି।
ମୋ ହୃଦୟ ଭିତରେ ଏମିତି ଗୋଟେ ଜାଗ୍ରତ ହେଇଛି, ସକାଳୁ ମୁଁ ଉଠିଲା ଭିତରେ ଆଗ ସାର୍ଙ୍କୁ ଟିକେ ସ୍ମରଣ କରେ ଯେ ସାର୍ ଯୋଉ ନୀତିରେ ଯାଇଛନ୍ତି, ମୋର ଆଉ ଅଳ୍ପ ଦିନ ଚାକିରି ଭିତରେ କେମିତି ମୋତେ ସେଇ ରାସ୍ତାରେ ନିଅନ୍ତୁ। ମୁଁ ମୋ କଥାଟାକୁ ଆଗ ଚିନ୍ତା ନ କରି ଏଇ ଯୋଉ 15ଟି ସ୍କୁଲ ମୋ କଷ୍ଟରେ ଅଛି, ମୁଁ ତା କଥା ଟିକେ ଚିନ୍ତା କରେ। ସାର୍ ଯଦି 161ଟା ସ୍କୁଲ ବୁଝିପାରୁଛନ୍ତି, ମୁଁ 15ଟି ସ୍କୁଲ କଥା କାହିଁକି ନ ବୁଝିବି? ଆଉ ଚେୟାରମ୍ୟାନଙ୍କ ବିଷୟରେ ଗୋଟିଏ ଉଦାହରଣ ଦେଉଛି। ଥରେ ଗୋଟେ ପ୍ରେୟାର ହେଉଥାଏ, ସେଇଠି ଦୁଇଟି ପିଲା ଫେଣ୍ଟ ହେଇଗଲେ। ପ୍ରଧାନ ଶିକ୍ଷକ ଫୋନ କଲେ, "ଭାଇ, କୋଉଠି ଅଛ?" ମୁଁ କହିଲି, "ଜଗନ୍ନାଥପୁର ଅର୍ଜୁନ ସାହି ସ୍କୁଲରେ।" "ନା, ଟିକେ ଆମ ସ୍କୁଲକୁ ଶୀଘ୍ର ଆସ।" ମୁଁ କହିଲି, "କ'ଣ ହେଇଛି?" ମୁଁ ଥରିଗଲି। ତାପରେ ସେ କହିଲେ, ଆମ ଯୋଡ଼େ ପିଲା ଫେଣ୍ଟ ହେଇଗଲେ। ମୁଁ କହିଲି, "ତମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ହଉ କି ଗୋଟେ ଅଟୋରେ ହଉ ନେଇକି ଯାଅ, ମୁଁ ତମ ସ୍କୁଲରେ ପହଞ୍ଚୁଛି।" ମୁଁ ଆସିବା ପୂର୍ବରୁ ଚେୟାରମ୍ୟାନ ଆସି ଗାଡ଼ି ଧରି ପିଲାଙ୍କୁ ଆଗ କରି ରଖିଥିଲେ। ମୁଁ ତେଣୁ ସେଇଦିନ ଠାରୁ ସେ ଚେୟାରମ୍ୟାନଙ୍କ ଉପରେ ଏତେ ଖୁସି ଯେ ଏ ସବୁ କ୍ଷେତ୍ରରେ ଯେତେବେଳେ ଆସିଛି, ମନିଟରିଂ ଆସିଲେ ଚେୟାରମ୍ୟାନ ବି ଥିବେ। ତେଣୁ ସେ ମହାଶୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଖେଳ ଗୋଟେ ଏଜୁକେସନ ଭିତରେ ଯାଉଛି। ତେଣୁ ଖେଳିବା ଆମର ନିହାତି ଦରକାର, କାହିଁକି ନା ଆମର ସର୍ବାଙ୍ଗୀନ ଉନ୍ନତି ସାଧନ ହେବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ କରିବା ଦରକାର। ସମସ୍ତଙ୍କର ଖେଳ ପ୍ରତି ମନୋବୃତ୍ତି ରହିବା ଦରକାର। ପାଠରେ ଧ୍ୟାନ ଦେବା ସହିତ ଏକ୍ସରସାଇଜ, ଖେଳକୁଦ କରିବା ନିହାତି ଆବଶ୍ୟକ।